2 ଦିନରେ ବଦଳାଇଲେ ତିନି ପାର୍ଟି। ବଦଳାଇଲେ ପାର୍ଟି, ବଦଳିଲାନି ନୀତି। କଂଗ୍ରେସରୁ ଗଲେ ବିଜେଡି, ପରେ ବିଜେପିକୁ ଫେରିଲେ। ଢୋଲକିଆ ପରିବାର ସହ ବି ଯୋଡ଼ି ହୋଇ ରହିଲେ। ମାତ୍ର 2 ଦିନରେ ବଦଳାଇଲେ ତିନି ପାର୍ଟି। ନୂଆପଡ଼ା ବିଜେଡି ପାଇଁ ହେଲା ଅଡୁଆ ସୃଷ୍ଟି। ଓଡ଼ିଶା ରାଜନୀତିରେ ପଡ଼ିଲା ଚହଳ। ନୂଆପଡ଼ାରେ ରାମଲାଲ କରିଥିଲେ ବଡ଼ ଖେଳ। ରାଜୁ ଭାଇଙ୍କ ଏକଦା ଆନୁଗତ୍ୟ ରାମଲାଲ ଏବେ କଂଗ୍ରେସ ଓ ବିଜେଡି ପାଇଁ ସାଜିଲେ କାଳ। ସରଗରମ ହୋଇ ଉଠିଲାଣି ନୂଆପଡ଼ା ରାଜନୀତି। ନିର୍ବାଚନ ତାରିଖ ଘୋଷଣା ହେବାଠାରୁ ଏଠାରେ ବଦଳୁଛି ରାଜନୈତିକ ସମୀକରଣ। ନୂଆପଡ଼ାରେ ବିଜେପି ଏବେ ଫୁଲ୍ କନଫିଡେଣ୍ଟରେ ଆଗକୁ ଆଗକୁ ବଢୁଥିବା ବେଳେ ବିଜେଡି ମଧ୍ୟ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କରିବା ସହ ଏଠାରେ ପ୍ରଚାର ପାଇଁ 52 ଜଣ ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇଛି। ଠିକ୍ ଏତିକି ବେଳେ କଂଗ୍ରେସ ପାଇଁ ଏଠାରେ ସୃଷ୍ଟି ହୋଇଛି ବଡ଼ ଅଡୁଆ। କାରଣ ଗତ ବର୍ଷର ଅଙ୍କକୁ ଆଖି ଆଗରେ ରଖି ଯଦି ଦଳ ଏଠାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥାଏ, ତେବେ କଂଗ୍ରେସକୁ ଏହା ବଡ଼ ବିପଦରେ ପକାଇବ ବୋଲି ସବୁଠି ଚର୍ଚ୍ଚା ହେଲାଣି। ଗତ ବର୍ଷର ସ୍ଥିତି ଆଉ ଏଥର କାମ ଦେବନି ବୋଲି ସଫା ସଫା ଜଣାପଡୁଛି। କାରଣ ଗତ ନିର୍ବାଚନରେ ଏଠାରେ ବିଜେଡି କେବଳ ଏକ ଶକ୍ତିଶାଳୀ ଥିଲା। ହେଲେ ଏଥର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଓ ବିଜେପି ପରସ୍ପର ମଧ୍ୟରେ ଟକରାଟକରି ସ୍ଥିତିରେ ଅଛନ୍ତି। ମଇଦାନରେ କେହି କାହାଠାରୁ କମଜୋର ନାହାନ୍ତି ବୋଲି ସ୍ପଷ୍ଟ ଜଣାପଡୁଛି। ବିଜେଡି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜେପି ଛଡ଼ାଇବାର ପ୍ଲାନ୍ ଏବେ ଖୋଦ୍ ନିଜ ପାଇଁ ଭାରି ପଡ଼ିଛି, ଯାହାଫଳରେ ବିଜେଡିକୁ ସିମ୍ପାଥି ଭୋଟ ମିଳିବାର ପ୍ଲାନ୍ ଏବେ ସଫଳ ହେବ ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ଗୋଟେ ପଟେ ମୋହନ ମାଝୀଙ୍କ ଘୋଡ଼ା ବେପାର ସାଙ୍ଗକୁ ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପିସିସି ସଭାପତି ଭକ୍ତ ଦାସଙ୍କ ଜୋଇଁ ଯୋଡ଼ି ହିଁ ଏକମାତ୍ର ସାହା ଭରସା। ଠିକ୍ ଏତିକି ବେଳେ ନବୀନ ଦେଖାଇଲାଣି ନିଜର ସ୍ୱତନ୍ତ୍ର ରଣନୀତି ସହ ଅସଲ ବଳ। ବିଜେଡିକୁ ଦୁର୍ବଳ କରିବାର ବିଜେପିର ଶତଚେଷ୍ଟା ଗୋଟେ ପରେ ଗୋଟେ ଫେଲ୍ ମାରିବାରେ ଲାଗିଛି। ବିଜେଡି ପାଇଁ ନୂଆପଡ଼ାରେ ନବୀନଙ୍କ ଏକାବେଳେ 52 ଜଣିଆ ପ୍ରଚାରକ ଟିମ୍ ଏଠାରେ ଡେରା ପକାଇ ଭୋଟ ଗୋଟାଇବାରେ ଲାଗି ପଡ଼ିଲେଣି, ଯାହା ଏବେ ଉଭୟ ବିଜେପି ଓ ମୋହନ ମାଝୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏତିକି ବେଳେ ରାଜ୍ୟ ରାଜନୀତିର ଅଚିହ୍ନା ଚେହେରା ତଥା ନୂଆପଡ଼ାର ଘରେ ଘରେ ପରିଚିତ ରାମଲାଲ ହଂସକୁ ନେଇ ଚର୍ଚ୍ଚା ଜୋର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏକଦା ରାଜୁ ଭାଇଙ୍କ ଏକାନ୍ତ ଅନୁଗତ୍ୟ ତଥା ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବ୍ୟକ୍ତିଗତ ସହାୟକ ଏବଂ ତାଙ୍କ ବାଲ୍ୟବନ୍ଧୁ ରାମଲାଲ ହଂସ ମାତ୍ର 2 ଦିନ ବଦଳାଇଥିଲେ ତିନି ଦଳ। କେବଳ ରାମଲାଲ ଦେଖୁଥିଲେ କୁଆଡ଼େ ଯାଉଛନ୍ତି ସ୍ୱର୍ଗତ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆ। ତେଣୁକରି ମାତ୍ର ଗୋଟିଏ ଦିନରେ ପ୍ରଥମେ କଂଗ୍ରେସ ଓ ପରେ ବିଜେଡି ଏବଂ ପରଦିନ ବିଜେପିରେ ମିଶିଛନ୍ତି। ସେପଟେ ନୂଆପଡ଼ାରେ ବିଜେଡିର ଏକମାତ୍ର ହେଭିୱେଟ୍ ନେତା ରାଜୁ ଭାଇଙ୍କ ପରେ ଯଦି ଅନ୍ୟ କେହି ନେତା ଥାଆନ୍ତି, ତେବେ ରାମଲାଲ ହେଉଛନ୍ତି ସେଇ ବ୍ୟକ୍ତି, ଯିଏକି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସମସ୍ତ ରାଜନୈତିକ ଦାୟିତ୍ୱ ସମ୍ଭାଳୁଥିଲେ। ହେଲେ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଏବେ ରାମଲାଲ ମଧ୍ୟ ବିଜେପିରେ ସାମିଲ ହେବା ନୂଆପଡ଼ା ରାଜନୀତି କେଉଁ ମୋଡ଼ ନେଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟେ ପଟେ ରାମଲାଲଙ୍କ ହାତରେ ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଥିବାବେଳେ ଏବେ ସେଇ ଭୋଟ ବିଜେଡି ନା ବିଜେପି ଦଳକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣ କ'ଣ ଭାବୁଛନ୍ତି, ଏବେ ରାମଲାଲ ହଂସଙ୍କ ଭୋଟ ବ୍ୟାଙ୍କ କେଉଁ ଦଳକୁ ଯିବ? କାରଣ ଗୋଟେ ପଟେ ନୂଆପଡ଼ାର ହେଭିୱେଟ୍ ନେତା ରାଜୁ ଭାଇ ଏବେ ବି ବିଜେଡିରେ ଥିବାବେଳେ ଅନ୍ୟପଟେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଓ ତାଙ୍କ ବ୍ୟକ୍ତିଗତ ସହାୟକ ରାମଲାଲ ହଂସ ଏବେ ବିଜେପିରେ ଅଛନ୍ତି। ତେଣୁକରି ବିଜେଡି ପୂର୍ବ ଭଳି ତାର ଗଡ଼ ସମ୍ଭାଳିବାରେ ସକ୍ଷମ ହେବ ନା ଜୟ ଓ ରାମଲାଲ ବିଜେପିରେ ସାମିଲ ହୋଇଥିବାରୁ ଦଳର ପାଲା ଭରି ରହିବ, ନା ବିଜେଡି ଓ ବିଜେପି ଦଳ ଭିତରେ କଂଗ୍ରେସ ଏଠାରେ ବାଜିମାତ କରିବ? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।